ସୋ ଫ୍ରେଣ୍ଡସ୍, ଆମେ ଏବେ ଧାମରା ମନ୍ଦିର ଆସିଥିଲୁ, ଯିଏକି ପିଣ୍ଟୁ ଆଉ ମୁଁ। ତ ନୂଆ ବର୍ଷରେ ଭାବିଲୁ କି ଏଇଟା ପ୍ରଥମ ଥର ପାଇଁ ଯିବୁ ଠାକୁରଙ୍କ ପାଖକୁ 2025 ଏଇ ବର୍ଷ। ଠିକ୍ ଅଛି। ତ ଭୋଗ ଫୋଗ ଦେଇ ଦେଇଛୁ। ଭୋଗ ସେଇଠି ଅଛି। ଭୋଗ କେଉଁଠି ଅଛି? ସେଇଠି ଅଛି ଭୋଗ, ଦେଖିପାରୁଥିବେ, ସେଇଠି ଭୋଗ ଅଛି। ଉଠିକି ଆମେ ଫଟୋ ଫଟୋ ଉଠେଇଛୁ। ଠାକୁର ପାଖରୁ ଅଲରେଡ଼ି ବୁଲିକି ପଳେଇ ଆସୁଛୁ। ଠିକ୍ ଅଛି। ସୋ ଦେଖିପାରୁଥିବେ, ଆମର ପିଣ୍ଟୁ ବାବୁ ଯେ ଫଟୋ ଫଟୋ ଉଠାଉଛନ୍ତି। ଆଜି ଗୋଟେ ଦିନ ଡ୍ୟୁଟି ଛୁଟି ଅଛି, ନାଇଟ୍ ଅଛି ଆଜି। କାଲି ଛୁଟି ଥିଲା, ଆଜି କିନ୍ତୁ ନାଇଟ୍ ଅଛି ନା କ'ଣ? ନାଇଟ୍ରେ ଯିବେ। ସୋ ଆମେ ଆସିଛୁ। ଏମିତି କିଛି ମନ୍ଦିରର ପରିବେଶ ଆପଣ ଦେଖିପାରୁଥିବେ, ବହୁତ ସାରା ଅପଡ଼େଟ୍ ହେଇଯାଇଛି। ଯେମିତି ଆଗରୁ ବହୁତ ସାରା ଇଏ ଥିଲା, କିନ୍ତୁ ଏବେ ବହୁତ ଅପଡ଼େଟ୍ ହେଇଛି। ଦେଖିପାରୁଥିବେ, ଏଠି ଯେଉଁ ଆମର ଟପ୍ ଫପ୍ ସବୁ ଲାଗିଛି ଏଇ ଜାଗାଟାରେ, ଆଗରୁ ନଥିଲା, ଏବେ ରିସେଣ୍ଟ ଏଇଟା ଲଗା ହେଇଛି। କିନ୍ତୁ ଆଉ ଯେଉଁ ବାକି ଜିନିଷ ସେଗୁଡ଼ା ସବୁ 2-3 ବର୍ଷ ହେଲାଣି ଅଛି। ସୋ ବହୁତ ଭଲ ମତଲବ ପରିବେଶ କି ଭଲ। ଆପଣ ଆସିଲା ମାନେ ଗୋଟେ ଠାକୁରଙ୍କ ପାଖକୁ ମନ ଗୋଟେ କ'ଣ ପବିତ୍ର ଭଳିଆ ହେବ। ଠିକ୍ ଅଛି। ତ ଏମିତି କିଛି ଆମର ମା ଧାମରାଇଙ୍କ ମନ୍ଦିର ଆସିଥିଲୁ, ଏମିତି କିଛି ଅଛି। ଆଉ କ'ଣ କହିବି ଫ୍ରେଣ୍ଡସ୍, ବହୁତ ସାରା ଏଠିକି ୟୁଟ୍ୟୁବର ଆସିଥିଲେ, ଯେଉଁମାନେ କି ଭିଡ଼ିଓ ଫିଡ଼ିଓ ସୁଟ୍ କରିକି ଗଲେ। ଠିକ୍ ଅଛି। ଆମେ ଏମିତି ଭାବିଲୁ କି ଆମେ ଗୋଟେ ସୁଟ୍ କରିଦେବୁ, ଆସିଥିଲୁ ତ ସେଇଥିପାଇଁ। ଆଉ ପିଣ୍ଟୁ ବାବୁ କ'ଣ କହିବେ କି?
ନା, ମୁଁ କିଛି କହିବିନି।
ଏଇଟା ଆକ୍ଚୁଆଲି ଟୋଟାଲି ଅନକଟ୍ ଭିଡ଼ିଓ ରହିବ। ଯେତିକି ସାରା ମୁଁ ଏବେ ମତଲବ ୱିଦାଉଟ୍ ପୁସ୍ରେ ମୁଁ ଆପଣଙ୍କୁ ଉଠିକି ଦେଖେଇଦେଲି, ତ ସେମିତି ଆପଣମାନଙ୍କୁ ଏଇଟା ଆପଣ ୟୁଟ୍ୟୁବରେ ଦେଖିବାକୁ ପାଇପାରିବେ। ସୋ ଏମିତି କିଛି ଅଛି। ଠିକ୍ ଅଛି। ତ ଏପଟେ ଆପଣଙ୍କର ଆନନ୍ଦ ବଜାର, ଏଠିକି ଆସି ଆପଣ ଯେଉଁ ପ୍ରସାଦ ସେବନ କରିପାରିବେ, ଯେଉଁଟାର ମୂଲ୍ୟ ଏଇଠି ଆପଣ ଦେଖିପାରୁଥିବେ। ମୁଁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସେପଟେ ଯେଉଁ ଭୋଗ ଦୋକାନ ଆପଣ ଦେଖିପାରୁଥିବେ, 4-5ଟା ଖଣ୍ଡେ ଭୋଗ ଦୋକାନ ବସିଛି। ଏଇଟା ଖାଲି ଓନ୍ଲି ଫର୍ ମନ୍ଦିର ଉପରେ ବ୍ଲଗ୍, ଠିକ୍ ଅଛି, ଅଲଗା କିଛି ନାହିଁ। ଏଇଟା ଯେଉଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ, ସକାଳ 7 ଘଟିକା ସମୟରେ ମନ୍ଦିର ଖୋଲାଯାଏ। 12:30 ସମୟରେ ଠାକୁରାଣୀଙ୍କ ଠାରେ ବଡ଼ ଭୋଗ ଆଳତି ହୁଏ। 1 ଘଟିକା ସମୟରେ ମନ୍ଦିର ପହୁଡ଼ି ପଡ଼େ। 2 ଘଟିକା ସମୟରେ ପହୁଡ଼ି ଖୋଲାଯାଏ। 7 ଘଟିକା ସନ୍ଧ୍ୟା ଆଳତି ହୁଏ। 7ଟା 30 ମିନିଟ୍ରେ ସମୟରେ ମନ୍ଦିର ବନ୍ଦ ହୁଏ। ଆଉ ଏପଟରେ ବିଜ୍ଞାପନ। ଏତଦ୍ୱାରା ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି କି ମା ଧାମରାଇ ମନ୍ଦିରକୁ ଦାନ କରୁଥିବା ସମସ୍ତ ଜିନିଷ ଓ ପାଉଣା ଦେଇ ରସିଦ ହାସଲ କରନ୍ତୁ। ଠିକ୍ ଅଛି। ୟାର ଯେଉଁ ଟୋଟାଲି ଦେଖିପାରୁଥିବେ, 2024 ମସିହା ରେଟ୍ ତାଲିକା। ଏଇଟା 2024ର, 2025ରେ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ତ 24ରେ ଏମିତି କିଛି ଅଛି, ଯେଉଁଟାକି ପ୍ରାୟତଃ ସେମ୍, 20, 10, 20, 50 ଏପଟ ସେପଟ ହେଇପାରେ, ନହେଲେ ପ୍ରାୟତଃ ସେମ୍ ରହୁଛି। ଠିକ୍ ଅଛି। ଆପଣ ଏଠି ମୋଟର ସାଇକେଲ 100 ଟଙ୍କା ପୂଜା କରିପାରିବେ। ଯେଉଁ ଉପାଦାନ ହୋମ୍ ଟୋଟାଲ୍ 250 ଟଙ୍କା, ଯେତିକି ସବୁ ଆପଣ ଏଠି ଦେଖିପାରୁଥିବେ। ଠିକ୍ ଅଛି। ନୌକା, ବସ୍, କାର୍, ସାଇକେଲ, ବୋଟ୍, ଟୋଟାଲ୍ ବିବାହ ସବୁ ଏଇଠି ହେଉଛି। ଆପଣ ଆସିକି ଏଇସବୁ ପ୍ରାଇସ୍ରେ ଆପଣ ଏଠି ଇଏ କରିପାରିବେ। ତ ହୁଏତ 2025 ବେଳକୁ କିଛି ଚେଞ୍ଜ ବି ହେଇପାରେ। ତ ଆପଣମାନେ ଏଇଟା ଅପଡ଼େଟ୍ ହେଇଯିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯାହା ବି କିଛି ଅପଡ଼େଟ୍ ହେଉଛି କି ଯାହା ବି ଏଠି ଏପଟରେ ମତଲବ ବ୍ଲଗ୍ ମାଧ୍ୟମରେ ଆପଣ ସେକୁ ଦେଖିବାକୁ ପାଇପାରିବେ। ଠିକ୍ ଅଛି। ତ ଏପଟରେ ଆମର ଚାଲିଛି ଯେଉଁ ଆମର ପାକଶାଳା, ସେଇଟା ଦେଖିପାରୁଥିବେ। ତ ସେଇଠି ଆମର ଯେଉଁ ରୋଷେଇବାସ ଚାଲିଛି। ଆଉ ଏଇଠି ଆନନ୍ଦ ବଜାରରେ ଖାଇବା ପିଇବା ହୁଏ, ଯେଉଁଟାକି ଆପଣ ତଳେ ଯେମିତି ଘରେ ଯେମିତି ବସିକି ଖାଆନ୍ତି, ସେମିତି ବସିକି ଖାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ସେମିତି କିଛି ଥିଲା। ପିଣ୍ଟୁ ବାବୁ ଏବେ ଯାଇଥିଲେ ମନ୍ଦିର ଭିତରକୁ, ପଳେଇ ଆସିଲେ। ସୋ ଏମିତି କିଛି ଥିଲା। ତ ଚାଲନ୍ତୁ, ଆମେ ଯେଉଁ ଭୋଗ ନେଇକି ଆସୁଛୁ ତାକୁ ପଇସା ଦିଆହେଇନି, ଖାଲି ଭୋଗ ନେଇକି ଆସିଥିଲୁ। ଦେଖନ୍ତୁ, ଆମେ ନେଇକି ଯିବା। ଠାକୁର ଘରେ ବସିବେ। ପିଣ୍ଟୁ କହୁଛନ୍ତି ଠାକୁର ଘରେ ବସିବେ। ତ ମୁଁ ଆପଣଙ୍କୁ ଟିକେ ବାହାରୁ ନେଇକି ଟିକେ ଦେଖେଇ ଆସୁଛି। ଦେଖନ୍ତୁ ଭୋଗ ଦୋକାନ। ଏଇଠି ଯେଉଁ ଇଏ କରିପାରିବେ, ଯେଉଁଟା ମାନସିକ। ଆଉ ଆଜି ହେଉଛି ଜାନୁଆରୀ 4, 2025 ତାରିଖ। ସୋ ଏଇଠି ଯେଉଁ ଆଉ 10 ଦିନ ପରେ, ମତଲବ ଜାନୁଆରୀ 14ରେ ଆମର ଯେଉଁ ମକର ମେଳା ହୁଏ, ଏଇ ଟୋଟାଲ୍ ଯେତିକି ପଡ଼ିଆ ଦେଖିପାରୁଥିବେ, ଟୋଟାଲ୍ ପୁରା ଫିଲ୍ଅପ୍ ହେଇଯିବ ପୁରା। ଠିକ୍ ଅଛି। ପୁରା ମାନେ ଦେଖୁଛନ୍ତି ବହୁତ ଛୋଟ ପଡ଼ିଆ, କିନ୍ତୁ ଯେତେବେଳେ ମେଳା ହେଇଯିବ, ବସିଯିବ ନା, ବହୁତ ବଡ଼ ପଡ଼ିଆ ଭଳିଆ ଲାଗିବ। ଆପଣ ବୁଲିକି ମତଲବ ସାରିପାରିବେନି। ସୋ ଯେଉଁ ଯାତ୍ରା ଯେଉଁ ହେବ, ସେଇଟା ଅଲରେଡ଼ି ମଡ଼ା ହେଇଯାଇଛି, ଯେଉଁଟା କ'ଣ ଆସୁଅଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର, କଳାର ମୟୂର ସିଂହାସନ, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଠିକ୍ ଅଛି। ଏଇ ଯାତ୍ରା ଆସୁଛି, ତିନି ଚାରିଟା ଯାତ୍ରା ପାର୍ଟି ଆସେ, ଯେଉଁଟାକି 10 ଦିନ ପାଖାପାଖି ହୁଏ। ଆଣ୍ଡ ଏପଟରେ ଏମିତି କିଛି ଏଣ୍ଟ୍ରି, ଯେଉଁ ପ୍ରବେଶ ଯେଉଁଟା, ସେଠି ଗଡ଼ ସେପଟେ ଥିବେ, ଏଇଠି ହେଉଛି ଏଣ୍ଟ୍ରି। ଠିକ୍ ଅଛି। ଆଉ ସେପଟରେ ଯେଉଁ ସମୁଦ୍ର, ତ ଚାଲନ୍ତୁ, ପିଣ୍ଟୁ ବାବୁ ସେଠି ବସିଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେଲି। ଏମିତି କିଛି ଥିଲା। ଆଉ 10 ଦିନ ପରେ ଏଠି ପୁରା ଲୋକର ଭିଡ଼ ମାତ୍ର ପୁରା ଅଧିକା ହେଇଯିବ, କାହିଁକିନା ମେଳା ଚାଲିବ। ତ ପିଣ୍ଟୁ ବାବୁ ମନ୍ଦିର ଭିତରେ ଆସିକି ଏଠି ବସିଛନ୍ତି। ସୋ ଏମିତି କିଛି ଥିଲା, ମୁଁ ଆପଣଙ୍କୁ ଦେଖେଇଦେଲି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ମତଲବ ଆଉ 10 ଦିନ ପରେ ଆପଣମାନେ ବି ଆସନ୍ତୁ, ଜାନୁଆରୀ 14 2025, ଯେଉଁଟାକି ଆମର ଧାମରା ମେଳା ଯେଉଁ ହୁଏ, ବହୁତ ସାରା ଲୋକ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ଏଠି ଭିଜିଟ୍ କରନ୍ତି। ବହୁତ ଲୋକ ହୁଏ, ପାଖାପାଖି 50,000 ଲକ୍ଷ ଭଳିଆ ଥରେ ଥରେ ଏମିତି ହେଇଯାଏ। ତ ଆପଣମାନେ ବି ଆସନ୍ତୁ, ଆଉ 10 ଦିନ ରହିଲା। ଆଜି ହେଉଛି ଜାନୁଆରୀ 4। ମୁଁ ଭାବୁଛି ଏ ଭିଡ଼ିଓ ବି ଆଜି ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ସୋ ଏମିତି କିଛି ଥିଲା, ମୁଁ ଆପଣଙ୍କୁ ଦେଖେଇଦେଲି। ସୋ ଆପଣମାନେ ଭିଜିଟ୍ କରନ୍ତୁ, ଆସନ୍ତୁ ଆଣ୍ଡ ଆମର ଯେଉଁ ଜାନୁଆରୀ 14 ପରେ ଆପଣ ଉପଭୋଗ କରନ୍ତୁ, ଯେଉଁଟାକି ମକର ମେଳା, ଠିକ୍ ଅଛି। ସୋ ଫ୍ରେଣ୍ଡ, ଆଜି ପାଇଁ କିଛି ଏତିକି ଥିଲା। ସୋ ଭିଡ଼ିଓ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ କରନ୍ତୁ। ତ thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।